Welcome to my channel. ଆସନ୍ତୁ, ଆଜି ମୁଁ ଜାଉ ଚକୁଳିର ରେସିପି ନେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ବନିଛି। ତା ସହିତ ବାଦାମ ଚଟଣି ଲଗେଇକି ଆପଣ ଆରାମସେ ଖାଇପାରିବେ। ଏଇଠି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା। ଏଇଠି ଆମେ ଜାଉ ଚକୁଳି କରିବା। ଜାଉ ଚକୁଳି ପାଇଁ ମୁଁ ଏଇଠି 1 କେଜିରୁ କମ୍ ହେବ ଚାଉଳ, 800 ଗ୍ରାମ ଚାଉଳ ମୁଁ ଭିଜେଇ ନେଇଛି। ଆପଣ ଚାହିଁଲେ 1 କେଜି ନେଇପାରିବେ। ତାର ଆମେ ତାକୁ ମୁଁ ପାଣିରେ ଭିଜେଇ ନେଇଛି 8 ଘଣ୍ଟା ପର୍ଯ୍ୟନ୍ତ। ତାପରେ ଆମେ ଏବେ ତାର ଜାଉ ବନେଇବା। ଜାଉ ବନେଇବା ପାଇଁ ଆମର ଏଠି ସେଇ ଅରୁଆ ଚାଉଳକୁ ଆମେ ଜାଉ ବନେଇବା। ସେ ଅରୁଆ ଚାଉଳର ଜାଉର ଭାଗ ମାପ ଯଦି ଭୁଲ ଭାଲ ହେଇଯାଏ, ତାହେଲେ ପିଠା ଭଲ ହୁଏନି। ମୁଁ କେତେ ନେଇଛି? 1 କେଜି ଚାଉଳରେ ଆମେ 150 ଗ୍ରାମର ଜାଉ, ଅନ୍ୟ ଚାଉଳକୁ ଆମେ ଜାଉ ବନେଇକି ନେବା। ଆମେ ଯେହେତୁ 1 କେଜି ଚାଉଳ ଭିଜେଇଲେ ତାର 150 ଗ୍ରାମ, ମୁଁ ଯେହେତୁ 800 ଗ୍ରାମ ନେଇଛି ସେଥିପାଇଁ ମୁଁ କମ୍ ନେଇଛି, 100 ଗ୍ରାମ ଚାଉଳ ନେଇଛି, 100 ଗ୍ରାମ ଟିକେ ଅଧିକ। ଏଇଟାକୁ ଆମେ ଏବେ ଧୋଇକି ଆମେ ବସେଇଦେବା ଗ୍ୟାସ୍ରେ। ଏଟାକୁ ଜାଉ ବନେଇବା। ଏଇଠି ମୁଁ ସେ ଚାଉଳକୁ ଧୋଇକି ଗ୍ୟାସ୍ରେ ବସେଇ ନେଇଛି। ଆମେ ଏବେ ଏଥିରେ 2 ଗ୍ଲାସ୍ ପାଣି ଦେବା। ଏଠି ମୋର 2 ଗ୍ଲାସ୍ ପାଣି ହେଇଗଲା। ଏଟାକୁ ଆମେ ସାଙ୍ଗେ ସାଙ୍ଗେ ଏମିତି ଟିକେ ଗୋଳେଇବା। ଯଦି ଚାଉଳ ତଳେ ଲାଗିଯାଏ, ତାହେଲେ ହାଣ୍ଡିରେ ଯଦି ଲାଗିଯିବ, ତାହେଲେ ପୋଡ଼ିଯିବ ଯାଉ। ଆମେ ଟିକେ ସମୟ ଏଭଳି ଗୋଳେଇବା। ଏଟାକୁ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିବା। ଫୁଟିଲା ପରେ ଢାଙ୍କୁଣୀ ଖୋଲିଦେବା। ଏଭଳି ଫୁଟି ଫୁଟି ଯେମିତି ଜାଉ ହେବ ସେଭଳି ବନେଇବା। ଏଠି ଦେଖନ୍ତୁ ମୋର ଫୁଟି ଆସିଲାଣି। ଦେଖନ୍ତୁ, ଯେଉଁ ଚାଉଳ ବସେଇଥିଲି ଜାଉ ପାଇଁ ଫୁଟିଲାଣି। ଆମେ ଏଇଟାକୁ ଏଭଳି ଗ୍ୟାସ୍ର ଫ୍ଲେମ୍ ଲୋ ରଖି ଆମେ ଛାଡ଼ିଦେବା, ଏଟା ଫୁଟିବାକୁ ଦେବା। ଏଇଠି ଦେଖନ୍ତୁ, ପାଣି ପୁରା ମରିକି ଚୁକୁଚୁକିଆ ହେଇଗଲାଣି, କିନ୍ତୁ ଜାଉ କେତିକି ପରିମାଣରେ ହେଇଛି। ଏଟା କ୍ଷୀରି ଭଳି ଅଳ୍ପ ବି ଫିଟିନି, ବହୁତ କମ୍ ଫିଟିଛି। ଦେଖନ୍ତୁ, ଭାତ ଠାରୁ ଟିକେ ଅଧିକ। ଏଇଟା ପୁରା ମେଲ୍ଟ ହେବା ଦରକାର, କ୍ଷୀରି ଠାରୁ ଆହୁରି ବି ମେଲ୍ଟ ହେବା ଦରକାର। ଆମେ ସେଥିପାଇଁ ଏଠି ଯେଉଁଠୁ ପାଣି କମିଯାଇଛି, ଆମେ ସେଇଠୁ ଆଉ ଗୋଟେ ଗ୍ଲାସ୍ ମୁଁ ଏଇଠି ପାଣି ଦେବି। ମୁଁ ଆଗରୁ 2 ଗ୍ଲାସ୍ ପାଣି ଦେଇଥିଲି, ଏବେ ଆଉ ଗୋଟେ ଗ୍ଲାସ୍ ପାଣି ଦେବି। ଏଇଟା ପୁଣି ଫୁଟିବା ପାଇଁ ଛାଡ଼ିବି। ଏଇ ପାଣି ଦେବା ବେଳେ ଗ୍ୟାସ୍ର ଫ୍ଲେମ୍ ଆମେ ଟିକେ ହାଇ କରିଦେବା, ଯେହେତୁ ଜଲ୍ଦି ଫୁଟି ଆସିବ। ଏଇ ଜାଉ ହେବା ଭିତରେ ଆମେ ଏଇ ଚାଉଳ ଯେଉଁ ପାଣିରେ ଭିଜେଇଥିଲେ, ଚାଉଳକୁ ଭଲ ଭାବରେ ଧୋଇ ନେବା। ଧୋଇକି ଗୋଟେ ଜାଗାକୁ ଆମେ ଛାଙ୍କି ନେବା। ଏଇଟା ଆମର ଶୁଖିଲା ଚୁନା ବନେଇବାର ଅଛି। ଏଇଠି ଦେଖନ୍ତୁ, ଆମର ଜାଉ ପୁରା ଫିଟିଗଲାଣି, ଏଭଳି ଆମର ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିକି ଏଠି ଆମେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ଚାଉଳ ୟା ଭିତରେ ଛାଙ୍କିକି ଏଭଳି ଗୋଟେ ଶାଢ଼ୀରେ ଶୁଖେଇ ନେଇଛି। ଯେକୌଣସି ଗୋଟେ ସୂତା କପଡ଼ାରେ ଏଭଳି ଆପ୍ରନ୍ ହେଉ, ଶାଢ଼ୀ ହେଉ, ଯେଉଁଥିରେ ହେଉ, ଏଭଳି ପୁରା ଖେଳେଇ ନେବେ। ଟିକେ ଫ୍ୟାନ୍ ଚଲେଇଦେବେ 10 ମିନିଟ୍ ପାଇଁ, ଯାହାକି ତା'ର ଉପର ପାଣିଟା ଶୁଖିଯିବ। ଆମେ ତାପରେ ଏଇଟାକୁ ଆମେ ଚୁନା କରିବା। ଏଇଠି ଦେଖନ୍ତୁ, ଆମେ ଯେଉଁ ଚାଉଳ ଶୁଖେଇଥିଲେ, ଦେଖନ୍ତୁ ଜମା ବି ପାଣି ନାହିଁ, ଓଦା ଅଛି ଚାଉଳ, କିନ୍ତୁ ତା ଭିତର ଓଦାଟା ଅଛି, ଉପରେ ଜମାରୁ ପାଣି ନାହିଁ। ଦେଖନ୍ତୁ, ପୁରା ଶୁଖିଲା ଚାଉଳ ଭଳି ଦେଖାଯାଉଛି। ଏବେ ଆମେ ଏଟାକୁ ମିକ୍ସିଂ ଜାର୍ରେ ଦେଇକି ଆମେ ଏଟାକୁ ଚୁନା କରିନେବା। ପୁରା ଝୁଣଝୁଣିଆ ହେଇଯାଇଛି ଦେଖନ୍ତୁ। ମୁଁ ଏଇଭଳି ଚାଉଳ ପେଶି ନେଇଛି। ଏଇଠି ଦେଖନ୍ତୁ, ମୁଁ ଏଠି ଚାଉଳ ପେଶି ନେଇଛି। ଦେଖନ୍ତୁ, ଏଭଳି ସବୁ ଗୁଡ଼ିକ ପେଶି ନେଇଛି। ଆମେ ଏବେ ଜାଉ ଦେହରେ ଗୋଳେଇବା। ଆମେ ଏଇଠି ଦେଖନ୍ତୁ, ମୋର ଜାଉ ପୁରା ଭଲ ଭାବରେ ଏଇଭଳି ହେଇଯାଇଛି। ଆମେ ଏଇଠି ଗୋଟେ ବଡ଼ ଜାଗାକୁ ଢାଳିଦେବା। ଏଥିରେ ଏଇ ଯେଉଁ ଯେଉଁ ଆମେ ଚୁନା ରଖିଥିଲେ, ଏ ଚୁନାକୁ ଅଳ୍ପ ଅଳ୍ପ ଏଥିରେ ପକାଇକି ଏଇଭଳି ତାକୁ ଗୋଳେଇ ଦେବା। ଏଠି ଦେଖନ୍ତୁ, ମୁଁ ଏଇଠି ଗୋଳେଇ ନେଇଛି। କେତେ କାଠୁଆ ଅଛି ଦେଖନ୍ତୁ। ଏଇଭଳି କାଠୁଆ ରହିବା ଦରକାର, ଏଇଭଳି କାଠୁଆ ରହିବା ଦରକାର। ଆମେ ଏଇଠି ଲୁଣ ଦେବା ଆମର ସ୍ୱାଦ ଅନୁସାରେ, ଯେଉଁ ପରିମାଣର ହେଇଥିବ ଆମେ ସେଇ ପରିମାଣର ଲୁଣ ଦେବା। ଏଇଭଳି କାଠୁଆ ଗୋଳେଇକି ଆମେ ରଖିଦେବା। ଯେତେବେଳେ ଆମେ ପିଠା କରିବା, ସେତେବେଳେ ଯେତିକି ଦରକାର ସେତିକି ପାଣି ଆମେ ମିଶାଇବା। ଏଭଳି ଘୋଡ଼େଇକି ଆମେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଆମେ ଏଇଠି ସେଇ ପିଠାକୁ ନେଇଛନ୍ତି। ଦେଖନ୍ତୁ, ଏଇଟା ମୁଁ ପୁରା ଶୁଖିଲା ଗୋଳେଇଥିଲି। ଦେଖନ୍ତୁ, ଅଳ୍ପ ବହଳିଆ ଅଛି। ଆମେ ଏଥିରେ ଗୋଟେ ଚାମଚ ଲୁଣ ଦେବା ଆଉ ଗୋଟେ ଚୁଟକି ଖାଇବା ସୋଡ଼ା ଦେବା। ଏବେ ଆମେ ଅଳ୍ପ ଟିକେ ପାଣି ଦେବା। ଅଳ୍ପ ଟିକେ ଟିକେ ପାଣି ଦେଇକି ଆମେ ଏଇଟାକୁ ଗୋଳେଇବା। ଏକାବେଳେ ବେଶୀ ପାଣି ଦେଇଦେବେନି। ପୁରା ବେଶୀ କାଠୁଆ ଲାଗୁଛି, ଆମେ ଆଉ ଟିକେ ପାଣି ଦେବା। ଭଲ ଭାବରେ ଆମେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ମୁଁ ଗୋଳେଇ ସାରିଛି। ମୋର ବ୍ୟାଟରଟି ଏଇଭଳି ଅଛି, ବିଲକୁଲ ଏଇଭଳି ରହିବା ଦରକାର। ଯଦି ବେଶୀ ପାଣିଆ ହେଇଯିବ, ଭଲ ଆସିବନି। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ନେଇଥିଲି। ଦେଖନ୍ତୁ, ଅଧ ଗ୍ଲାସ୍ ମୋର ୟୁଜ୍ ହେଇଛି, ଆଉ ଅଧ ଗ୍ଲାସ୍ ଅଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି ତାୱା ଗରମ କରିବା। ଏଇଠି ତାୱା ତାତିକି ରେଡ଼ି। ମୁଁ ଏଇଠି ତେଲ ନେଇଛି। ଦେଖନ୍ତୁ, କେତେ ଅଳ୍ପ ଟିକେ ଖାଲି ତେଲ ନେଇଛି। ଆମେ ଏଥିରେ ମୁଁ ଏଠି ନଡ଼ିଆ କତା ଟିକେ ନେଇଛି କି କଦଳୀ ବାସୁଙ୍ଗା ନେଇ ହେବ। ଏଭଳି ଆମେ ବୁଡ଼େଇବା। ଦେଖନ୍ତୁ, ଟିକେ ତେଲ ଲାଗିଲା। ଏଇଠି ଆମେ ତାୱାରେ ଘଷିଦେବା ଭଲ ଭାବରେ। ଏଇଠି ଆମର ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ରହିଲା। ଆମେ ଏଇଠି କ'ଣ କରିବା, ମୁଁ ଏଠି ଦେଖନ୍ତୁ, ଏଠି ଘୋଡ଼େଇ ଦେଇଛି। ସାଙ୍ଗେ ସାଙ୍ଗେ ଆମେ ଘୋଡ଼େଇ ନେବା। ଗୋଟେ ଥାଳି ଗୋଟେ ଥାଳି କାଢ଼ିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ପିଠା ଫୁଲିଗଲାଣି। ଆମେ ଏବେ ନଉଟେଇ ନେବା। ଆଉ ଗୋଟେ ପଟ ନଉଟେଇ ନେବା। ତାପରେ ଆମେ ଦେଖନ୍ତୁ, ଆମର ପିଠା ଏଇଠି ବନିକି ପୁରା ରେଡ଼ି। ଆମେ ସେଇଭଳି ଆଉ ଥରେ ସେଇଭଳି ଆମେ ତେଲ ଲଗାଇ ନେବା। ତାପରେ ପୁଣି ସେଇ ପିଠାକୁ ଆମେ ଦେଇଦେବା। ଏଇଭଳି କରି ଆମେ ସବୁଗୁଡ଼ିକ ବନେଇ ନେବା। ଦେଖନ୍ତୁ, ମୋର ସବୁଗୁଡ଼ିକ ପିଠା ବନିକି ରେଡ଼ି। ଦେଖନ୍ତୁ, ପୁରା କେତେ ସୁନ୍ଦର ବନିଛି, ଫୁଲିଛି ମଧ୍ୟ। ଏଇଭଳି ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ପିଠା ସହିତ ଚଟଣି ଲଗେଇକି ଖାଇପାରିବେ। ଏଇଟା ବାଦାମ ଚଟଣି, ବାଦାମ ନଡ଼ିଆର ଚଟଣିର ରେସିପି ମୋର ଭିଡ଼ିଓର ଲିଙ୍କରେ ଅଛି। ଚାହିଁଲେ ଲିଙ୍କରେ ଟଚ୍ କରିକି ଦେଖିପାରିବେ। Thanks for watching.